ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ପାନିପଥ ଯୁଦ୍ଧ ବିଷୟରେ ଡିସ୍କସନ୍ କରିବା। ଏ ଯେଉଁ ପାନିପଥ ଯୁଦ୍ଧ ଆପଣ ଜାଣିଥିବେ ହରିୟାଣାରେ ହେଇଥିଲା। ଏଠି ତିନି ଥର ଯୁଦ୍ଧ ହେଇଛି। ପ୍ରଥମ ପାନିପଥ ଯୁଦ୍ଧ 1526 ମସିହାରେ ହେଇଥିଲା। ଆପଣଙ୍କର ବାବର ଆଉ ଇବ୍ରାହିମ ଲୋଧି ଭିତରେ ଆମେ ଡିସ୍କସନ୍ କରିସାରିଛନ୍ତି, ଯେଉଁଥିରେ ବାବର ଜିତିଥିଲେ ଆଉ ଇବ୍ରାହିମ ଲୋଧି ପରାସ୍ତ ହେଇଥିଲେ। ଆଉ 1526ରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ହେଇଥିଲା। ଆଉ କ'ଣ ହେଇଥିଲା? ଦିଲ୍ଲୀ ରାଜତ୍ୱ କାଳ ଯେଉଁ ଥିଲା, ଦିଲ୍ଲୀ ଶାସନ କାଳ ଥିଲା, ସିଏ ମଧ୍ୟ ସମାପ୍ତ ହେଇଥିଲା। ତାପରେ ଆମେ 1556ରେ ଆଲୋଚନା କରିଥିଲେ, ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଆକବର ହେମୁଙ୍କୁ ପରାସ୍ତ କରିଥିଲେ ଏବଂ ସେଥିରେ ଆକବର ତାଙ୍କୁ ଗୋଟେ ଉପାଧି ମିଳିଥିଲା ଆକବର ଦି ଗ୍ରେଟ୍ ବୋଲି। ଆଜି କିନ୍ତୁ ଆମେ ଆଲୋଚନା କରିବା ତୃତୀୟ ପାନିପଥ ଯୁଦ୍ଧ ବିଷୟରେ। ଦେଖନ୍ତୁ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ତୃତୀୟ ପାନିପଥ ଯୁଦ୍ଧ ଏଇ ଗୋଟେ ଜାଗାରେ ପାନିପଥରେ ହରିୟାଣାରେ କ'ଣ ପାଇଁ ତିନି ତିନି ଥର ଏତେ ଯୁଦ୍ଧ ହେଉଛି? ତାର କାରଣ ହେଉଛି ଇଏ ଷ୍ଟ୍ରାଟେଜିକାଲି ଗୋଟେ ସେଣ୍ଟର ଜାଗାଟା। ସେଣ୍ଟର ଜାଗା ହେଇଥିବାରୁ ଏ ଜାଗାରେ ତିନି ତିନି ଥର ଯୁଦ୍ଧ ହେଇଛି। ବୁଝି ହେଉଛି କଥାଟା? ତ ଆଜି ଯେଉଁ ତୃତୀୟ ପାନିପଥ ଯୁଦ୍ଧ ଆମେ ଡିସ୍କସନ୍ କରିବା, ସେଇଟା ଗୋଟେ ପଟରେ ଆପଣ ଜାଣନ୍ତୁ ଆପଣଙ୍କର ମରାଠା ଏମ୍ପାୟାର ଥିଲା, ଆଉ ଗୋଟେ ପଟରେ ଆଫଗାନ ଏମ୍ପାୟାର ଥିଲା। ଏଇ ଯୁଦ୍ଧ ବହୁତ ବଡ଼ ମାନେ ପ୍ରଭାବ ପକାଇଥିଲା ଭାରତ ଇତିହାସରେ। ଏଥିରେ ସବୁଠାରୁ ଅଧିକ କ୍ଷୟକ୍ଷତି ହେଇଥିଲା, ବହୁତ ସୈନ୍ୟ ବା ଇନୋସେଣ୍ଟ ଲୋକ ବି ପ୍ରାଣ ବଳି ଦେଇଥିଲେ, ବହୁତ କ୍ଷୟ ଜୀବନ ବି ନଷ୍ଟ ହେଇଥିଲା, ଧନ ଜୀବନ ନଷ୍ଟ ହେଇଥିଲା, ସାମ୍ରାଜ୍ୟ ବହୁତ କିଛି କ୍ଷୟକ୍ଷତି ହେଇଥିଲା। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମ କଥା ହେଉଛି ଯେ ମରାଠା ଏମ୍ପାୟାରରେ ଯିଏ ଆସିଲେ ସଦାଶିବ ରାଓ ଭାଉ। କିଏ ଆସିଲେ? ସଦାଶିବ ରାଓ ଭାଉ ଆସିଲେ ମରାଠା ଏମ୍ପାୟାର ଗୋଟେ ପଟରେ, ଆଉ ଗୋଟେ ପଟରେ ଆଫଗାନର ଯିଏ ଅହମ୍ମଦ ଶାହ ଅବଦାଲି ଆସିଲେ। କିଏ ଆସିଲେ? ଅହମ୍ମଦ ଶାହ ଅବଦାଲି। ଶୁଣନ୍ତୁ, ଭଲ ଭାବରେ ବୁଝିବାର ଅଛି ଯେ ତୃତୀୟ ପାନିପଥ ଯୁଦ୍ଧ ହେଲା, ଗୋଟେ ପଟରେ ମରାଠା ଏମ୍ପାୟାର ରହିଲେ, ଆଉ ଗୋଟେ ପଟରେ ରହିଲେ କିଏ? ଆଫଗାନ ଏମ୍ପାୟାର ବା ଆଫଗାନ ସାମ୍ରାଜ୍ୟ ବୋଲି କୁହନ୍ତୁ, ଆଫଗାନ ଆର୍ମି ବି କୁହନ୍ତୁ, ଠିକ୍ ଅଛି। ତ ଆମର ମରାଠା ଏମ୍ପାୟାର ଯିଏ ରହିଲେ ସଦାଶିବ ରାଓ ଭାଉ ଥିଲେ ତାର ମାନେ ଲିଡର, ମାନେ ମରାଠା ଏମ୍ପାୟାର ଇଏ ତୃତୀୟ ପାୱାରଫୁଲ୍ ଲୋକ, ଠିକ୍ ଅଛି। ପ୍ରଥମେ ଯଦି ଟିକେ ଆଉ ଟିକେ ଆଲୋଚନା କରିବେ, ମରାଠା ଏମ୍ପାୟାର ପ୍ରଥମ ହେଉଛନ୍ତି ରଜା, ତାପରେ ପେଶୱା, ତାପରେ ତୃତୀୟରେ ଯିଏ ସଦାଶିବ ରାଓ ଥିଲେ, ସିଏ ଲିଡର ଥିଲେ, ଲିଡ୍ କରୁଥିଲେ ସେ ଆର୍ମିକୁ। ଆଉ ଗୋଟେ ପଟରେ ଯେଉଁ ଆଫଗାନ ଆର୍ମି ଥିଲା, ତାଙ୍କର ଯିଏ ଥିଲେ ଅହମ୍ମଦ ଶାହ ଅବଦାଲି, ଅହମ୍ମଦ ଶାହ ଅବଦାଲି ଥିଲେ। କିନ୍ତୁ ଅହମ୍ମଦ ଶାହ ଅବଦାଲି ଏକୁଟିଆ ନଥିଲେ, ତାଙ୍କୁ ସପୋର୍ଟ କରୁଥିଲା ଆଉ ତିନିଟା ଗ୍ରୁପ୍ ବା ତିନିଟା ମାନେ ଏରିଆର ରଜାର ସପୋର୍ଟ କରୁଥିଲେ। ଗୋଟେ ହେଲା ଆପଣଙ୍କର ରୋହିଲାରେ ଥିଲେ ନଜିବୁଦ୍ଦୌଲା, ରୋହିଲାରେ ଥିଲେ ନଜିବୁଦ୍ଦୌଲା, ସିଏ ସପୋର୍ଟ କରୁଥିଲେ। ଆଉ ଗୋଟେ ଦୋଆବ ରିଜିଅନ୍, ଦୋଆବ ଅଞ୍ଚଳର ଯେଉଁ ଆଫଗାନ ଆର୍ମି ଥିଲା, ସିଏ ବି ସପୋର୍ଟ କରୁଥିଲେ। ଆଉ ଗୋଟେ ପଟରେ ଆପଣଙ୍କର ଅବଧର ଯିଏ ରଜା ସୁଜାଉଦ୍ଦୌଲା, ତାଙ୍କର ବି ବହୁତ ରାଗ ଥିଲା, ସୁଜାଉଦ୍ଦୌଲା ମଧ୍ୟ ସପୋର୍ଟ କଲେ, ଠିକ୍ ଅଛି। ତ ବର୍ତ୍ତମାନ ଅହମ୍ମଦ ଶାହ ଅବଦାଲି କେତେ ଜଣକୁ ମାନେ କେତେ ଜଣ ସପୋର୍ଟ କଲେ? ତିନି ଜଣ। ଗୋଟେ ଅବଧର ରଜା ଆପଣ ଜାଣିଲେ ସିଜାଉଦ୍ଦୌଲା, ଦୋଆବ ରଜା ମାନେ ଯେଉଁ ଅଞ୍ଚଳର ଯେଉଁମାନେ ଥିଲେ ଆଫଗାନ ସପୋର୍ଟର, ସିଏ ବି ସପୋର୍ଟ କଲେ। ଆଉ ରୋହିଲାର ଯିଏ ବି ରଜା ଥିଲେ ତାଙ୍କ ନାଁ ନଜିବୁଦ୍ଦୌଲା, ନଜିବୁଦ୍ଦୌଲା ବି ସପୋର୍ଟ କଲେ। ଏ ତିନି ଜଣ ମିଶିକିରି କ'ଣ କଲେ? ଯୁଦ୍ଧ ଲଢ଼ିଲେ। ନିଶ୍ଚିତ ଭାବରେ ପାୱାରଫୁଲ୍ ହେବ ଆଫଗାନ ଆର୍ମି। ତ ଆଫଗାନ ଆର୍ମି ଶେଷରେ ଜିତିଗଲା। ଏ ଯେଉଁ 14 ଜାନୁଆରୀ 1761ରେ ତୃତୀୟ ପାନିପଥ ଯୁଦ୍ଧ ହେଲା, ଏଥିରେ ଆଫଗାନ ଆର୍ମି ଜିତିଗଲା। ଜିତିବାର କାରଣ ହେଉଛି ସମସ୍ତେ ମିଶିଗଲେ ନା, ପାୱାରଫୁଲ୍ ହେଲା, ତ ଜିତିଗଲେ। ଗୋଟେ କଥା, ଜିତିଲା ପରେ କ'ଣ ହେଲା ଶୁଣନ୍ତୁ। ଏଠି ଆପଣଙ୍କର ଯେଉଁ ଥିଲା କ'ଣ ତାକୁ କୁହନ୍ତି ମରାଠା ଏମ୍ପାୟାର ପରାସ୍ତ ହେଇଗଲା। ତାଙ୍କୁ ବହୁତ ଗୁଡ଼ିଏ ଅଞ୍ଚଳ ଖାଲି କରିବାକୁ ପଡ଼ିଲା, ବହୁତ ଗୁଡ଼ିଏ ଦୁର୍ଗ ବି ଦେବାକୁ ପଡ଼ିଲା। ଆଉ ଶେଷରେ ପରାସ୍ତ ହେଇକରି ଚୁପଚାପ ରହିଲେ। ଏବଂ ଭାରତ ଇତିହାସରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ଯେ ଏଥିରେ ସର୍ବାଧିକ, ସେଇ ସମୟରେ ସର୍ବାଧିକ କ୍ଷୟକ୍ଷତି ହେଇଥିଲା, ଜୀବନ ହାନି ହେଇଥିଲା। ବୁଝିହେଉଛି ତ? କୋଶ୍ଚିନ୍ କ'ଣ ଆସିପାରେ ପରୀକ୍ଷାରେ, ତା ବିଷୟରେ ବି ଟିକେ ଆଲୋଚନା କରିଦେବା। ପ୍ରଥମ କଥା, କୋଶ୍ଚିନ୍ ଆସିପାରେ ଯେ ତୃତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? ତ 14 ଜାନୁଆରୀ 1761। ଆଉ ଏମିତି ବି କୋଶ୍ଚିନ୍ ଆସିପାରେ ଯେ ଆଫଗାନ ଆର୍ମିକୁ କିଏ ସପୋର୍ଟ କରୁଥିଲେ? ମୁଁ କହି ରଖୁଛି ଆଉ ଥରେ, ଯେଉଁ ନବାବ ଥିଲା ଅବଧର ସିଜାଉଦ୍ଦୌଲା, ସିଏ ବି ସପୋର୍ଟ କରୁଥିଲେ। ଦୋଆବ ରିଜିଅନ୍ର, ଦୋଆବ ଅଞ୍ଚଳ ଯେଉଁମାନେ ଆଫଗାନ ସପୋର୍ଟର ଥିଲେ, ସିଏ ବି ସପୋର୍ଟ କରୁଥିଲେ। ଆଉ ଆପଣଙ୍କର ନଜିବୁଦ୍ଦୌଲା ଯିଏ ଥିଲେ, ସିଏ ବି ସପୋର୍ଟ କରୁଥିଲେ, ନଜିବୁଦ୍ଦୌଲା। ଆଉ ଗୋଟେ କଥା ହେଉଛି ଆପଣ ମନେ ରଖିବେ, ମାନେ ନଜିବୁଦ୍ଦୌଲା ଯିଏ ଥିଲେ ରୋହିଲାର ଥିଲେ। ଆଉ ଗୋଟେ କଥା ହେଉଛି ଏଇ ଯୁଦ୍ଧରେ ଆଫଗାନ ବାଲା ଜିତିଗଲେ ଏବଂ ଏଇ ଯୁଦ୍ଧ ହିଁ ଜାଣନ୍ତୁ ଗୋଟେ ଏଣ୍ଟ୍ରି ପଏଣ୍ଟ ମିଳିଗଲା ଆଫଗାନ ବାଲାଙ୍କୁ ଟିକେ ରାଜୁତି କରିବା ପାଇଁ ଭାରତକୁ। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। Thank you for watching Bikash Academy.